ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ଭିଡିଓ ମାଧ୍ୟମରେ ଆମେମାନେ ଅଦ୍ଭୁତ ସାକ୍ଷ୍ୟ ଶୁଣିବା ପାଇଁ ଯିବା। ଆମେ ସମସ୍ତେ ଏହି ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ ଅଟେ। ଜଣେ ହିନ୍ଦୁ ଭାଇ ଜଣକ କି ପ୍ରକାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣମାନେ ଏମିତି ବହୁତ କମ ସାକ୍ଷ୍ୟ ଶୁଣିଥିବେ। ଏହି ଭାଇ ଜଣକ ଅନେକ ହିନ୍ଦୁ ଶାସ୍ତ୍ର ଅଧ୍ୟୟନ କରିଅଛନ୍ତି ଆଉ ପରେ ସେ କି ପ୍ରକାରେ ଅନେକ ଦେବାଦେବୀ ପୂଜା କଲା ପରେ ଆଜି ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ସେ ସମସ୍ତ ବିଷୟ ଆଉ ଶାସ୍ତ୍ର ପଢିବା ସମୟରେ ତାଙ୍କର ଏକ୍ସପିରିଏନ୍ସ କଣ ଆଉ କି ପ୍ରକାରେ ଆଜି ସେ ପ୍ରଭୁଙ୍କୁ ଜାଣିଛନ୍ତି, ସେ ସାକ୍ଷ୍ୟକୁ ଆମେମାନେ ଶୁଣିବାକୁ ଯିବା। ଆଉ ଆପଣମାନେ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ବର୍ତ୍ତମାନ ସମୟରେ ମୁଁ ଭାଇଙ୍କୁ ସାକ୍ଷ୍ୟ ଦେବା ନିମନ୍ତେ ଟାଇମ ଦଉଅଛି ଆଉ ତାଙ୍କୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ welcome କରୁଅଛୁ। ଭାଇ, ଆପଣ ଏ ସମୟରେ ସାକ୍ଷ୍ୟ ଦେବେ।
ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଣ୍ଡ ପ୍ରଥମେ ମୁଁ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, because ଭାଇ ମତେ ଏଇ ଅପରଚୁନିଟି ଦେଇଛନ୍ତି ପ୍ରଭୁଙ୍କର ଯୋଉ ସାକ୍ଷ୍ୟ ମୋ ଠାରେ ରହିଛି, ସେଇ ସାକ୍ଷ୍ୟକୁ ସ୍ପ୍ରେଡ କରିବା ନିମନ୍ତେ ଟେକ୍ନିକାଲ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ମୋର ଆଜି ନିଜର ସାକ୍ଷ୍ୟ କହିବି, ମୁଁ କଣ କିପରି ଥିଲି ଆଣ୍ଡ କିପରି ପରିବର୍ତ୍ତନ ହେଲି, ସମସ୍ତ ବିଷୟ କହିବି। ମୁଁ ହିନ୍ଦୁ ଲୋକ ହେଇକି, ଗୋଟେ ହିନ୍ଦୁ ପିଲା ହେଇକି କାହିଁକି ଖ୍ରୀଷ୍ଟିଆନିଟିକୁ ଆକ୍ସେପ୍ଟ କଲି, ସେଇ ସମସ୍ତ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ସୋ ଦର୍ଶକ ବନ୍ଧୁ, ଭିଡିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ବିଷୟ ଜାଣିପାରିବେ। ଏଇ ଭିଡିଓ ନଲେଜେବଲ ହେବାକୁ ଯାଉଅଛି। ଆଣ୍ଡ ଖ୍ରୀଷ୍ଟିଆନ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ଆପଣ ଏଇ ଭିଡିଓ ପ୍ରତ୍ୟେକ ଭାଇ ବନ୍ଧୁ କୁଟୁମ୍ବ ନିକଟକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତ୍ୟତାକୁ ଜାଣିପାରିବେ। ତ ବ୍ରଦର, ମୋର ସାଉଣ୍ଡ ଭଲ ଭାବରେ ଶୁଭା ଯାଉଅଛି?
ଆଜ୍ଞା, ଭଲ ଶୁଭା ଯାଉଅଛି। ଓକେ।
ଓକେ, ହଁ। ତ ମୁଁ କହିବାକୁ ଚାହେଁ, ମୁଁ ଗୋଟେ ଜନ୍ମ ହେଇଥିଲି ହିନ୍ଦୁ ପରିବାରରେ। ମୋର ବାପା ଥିଲେ ଗୋଟେ ଶିବ ଭକ୍ତ। ସେ କଟ୍ଟର, ବହୁତ ଶାସ୍ତ୍ର ପଢିଛନ୍ତି। ସ୍ପେସିଫିକ ତାଙ୍କେ ଶିବଙ୍କର ଗୋଟେ ମହାନ ବଡ ଭକ୍ତ ଥିଲେ ଏବଂ ଆମକୁ ତଦନୁସାରେ ଗାଇଡ କରୁଥିଲେ। ପ୍ରଥମେ ମୁଁ ମୋ ବାପାଙ୍କର ଶିବ ପୁରାଣକୁ ଦେଖେଇବାକୁ ଚାହେଁ। ଆପଣ ସାୟଦ ବିଶ୍ୱାସ କରୁନଥିବେ, ଏଇଟା ଦେଖନ୍ତୁ, ଏଇଟା ହଉଛି ମୋ ବାପାଙ୍କର ଶିବ ପୁରାଣ। ଏହି ଶିବ ପୁରାଣ ମୋ ବାପା ୟୁଜ କରୁଥିଲେ, ଏଠି ଲେଖା ବି ହେଇଅଛି 1992 ରେ, ୟାନି 33 year ago my father was using this Shiva Purana. ଏଇ ପୁସ୍ତକର ଅବସ୍ଥା ଏବେ କିପରି ଭାବରେ ହେଇଛି ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ, ସେଥିପାଇଁ ମୁଁ କ୍ୟାମେରା ସମ୍ମୁଖରେ ଆପଣମାନଙ୍କ ନିକଟରେ ସେୟାର କରୁଛି। ଦର୍ଶକ ବନ୍ଧୁ, ଏଇ କିତାବ ଥିଲା ମୋ ବାପାଙ୍କର। ଆମ ବାପା ହିନ୍ଦୁ ରୀତି ରିବାଜ ଅନୁସାରେ ମତେ ଗାଇଡ କଲେ ଏବଂ ଆମ ପରିବାରର ସମସ୍ତଙ୍କୁ। ଗୋଟେ ଥର ମତେ ମନେ ପଡୁଛି ଦର୍ଶକ ବନ୍ଧୁ, when I was child, ଯେତେବେଳେ ମୁଁ ପଞ୍ଚମ ୟା ଫିର ତୃତୀୟରୁ ପଞ୍ଚମ ଭିତରେ ପଢୁଥିବି, ସେହି ସମୟରେ ମୁଁ ବାପାଙ୍କୁ ପଚାରିଲି, ବାପା, ମୁଁ କୋଉ ଭଗବାନଙ୍କୁ ପୂଜା କରିବି ଏବଂ କୋଉ ଭଗବାନଙ୍କୁ ପୂଜା କଲେ ମତେ ସମସ୍ତ ବିଷୟ ମିଳିବ, ଅର୍ଥାତ୍ whatever I will desire I can get. କୋଉ ପରମେଶ୍ୱରଙ୍କୁ ମୁଁ ପୂଜା କରିବି, କୋଉ ଦେବାଦେବୀକୁ ମୁଁ ପୂଜା କରିବି, ଯାହାଦ୍ୱାରା ମୁଁ ଯାହା ବିଷୟ ଚାହୁଁଥିବି ସେଇ ବିଷୟ ମିଳିବ? ତ ଏମିତି ଯେତେବେଳେ when I asked this thing to my father, my father said, "You should worship Bhagavan Shiva because Shiva is Supreme Lord." Shiva ବହୁତ ବଡ ପରମେଶ୍ୱର ବୋଲି ମତେ କହିଲେ। ତ ମୋର ମନରେ ବସିଗଲା କି ଶିବ ହିଁ ବାସ୍ତବରେ ଶକ୍ତିଶାଳୀ, ଶିବ ହିଁ ବାସ୍ତବରେ ପରମେଶ୍ୱର। ଆଣ୍ଡ ଯେତେବେଳେ ମହାଦେବ ସିରିଏଲ ଚାଲିଥାଏ ଆଣ୍ଡ ମହାଭାରତ ସିରିଏଲ ଲାବା ଆଉ କୌଣସି ପୌରାଣିକ ଇତ୍ୟାଦି ଇତ୍ୟାଦି ଯୋଉ ଶାସ୍ତ୍ର ଅନୁସାରେ ସିରିଏଲ୍ସ ଗୁଡାକ ଚାଲିଥାଏ, ୟାନି ପୌରାଣିକ କଥା, ତ ସେଇ ସମସ୍ତ ବିଷୟ ଆମେ ସପରିବାର ମିଶିକି ଦେଖୁ। ଏଣ୍ଡ ଆମ ବାପା ସେଇଠି ବୟାନ ବି ଦିଅନ୍ତି କି ଏମିତି ପାଇଁ ଏମିତି ହେଲା, ଏମିତି କରିଥିବାରୁ ସେମିତି ହେଲା। ତ ତଦନୁସାରେ ଆମେ ଚାଲିଲୁ ଆଣ୍ଡ ମୁଁ ବି ହିନ୍ଦୁ ରୀତି ରିବାଜ ଅନୁସାରେ ଫଲୋ କଲି। ଗୋଟେ ଥର ମତେ ମନେ ପଡୁଛି, ସେଇ ସମୟରେ I think ମୁଁ ସେଭେନ୍ଥ କ୍ରସ୍ କରିଥିଲି। ମୋର ସାଙ୍ଗ ସହିତ ଆମେ ଡିସ୍କସ କରୁଥିଲୁ କିଛି ବିଷୟ, ମତେ ଠିକ ସେ ମନେ ପଡୁନି। ଆଣ୍ଡ ସେଇ ବିଷୟ ଡିସ୍କସ କରୁ କରୁ ମୋ ସାଙ୍ଗଟେ କହିଲା, ବନ୍ଧୁ, ତମେ କଣ ଜାଣିଛ, ଯେ ଏ ପ୍ରେମ କେମିତି ସୃଷ୍ଟି ହେଲା? ଆଣ୍ଡ ମୁଁ କହିଲି, ନାଇଁ ବନ୍ଧୁ, ମୁଁ ତ ଜାଣିନି। ତାଙ୍କେ ମତେ କହିଲେ, ଭଗବାନ ଶ୍ରୀକୃଷ୍ଣ ସେ ପ୍ରେମ କରିବା ଶିଖେଇଲେ। ସେ ପ୍ରେମ କରିବା ଯେତେବେଳେ ଶିଖେଇଲେ, ସମସ୍ତେ ଏବେ ପ୍ରେମ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ପ୍ରେମ କରିବା ଶିଖେଇଲେ ରାଧିକା ମାତାଙ୍କ ସହିତ ଆଣ୍ଡ ତମାମ ଗୋପୀ ମାନଙ୍କ ସହିତ। ମୋ ମନରେ ବସିଗଲା, ଆରେ ପ୍ରେମ ତ ଏମାନଙ୍କ ଦ୍ଵାରା ଆରମ୍ଭ ହେଇଛି, ଆମେ ବି କରିବା ଦରକାର। ତାପରେ ମୋର ବନ୍ଧୁ ଗୋଟେ ବିଷୟ କହିଲେ, ଭଗବାନ ଶିବ ଗଞ୍ଜେଇ ପିଇବା ଶିଖେଇଲେ, ନିଜେ ଗଞ୍ଜେଇ ପିଇଲେ ଏବଂ ଆମ ମାନଙ୍କୁ ମଧ୍ୟ ଗଞ୍ଜେଇ ପିଇବା ଶିଖେଇଲେ। ସୋ ସେଦିନଠୁ ଗଞ୍ଜେଇ ପିଇବା ଷ୍ଟାର୍ଟ ହେଇଛି। ଏମିତି କିଛି ମୋର ସାଙ୍ଗ ବୟାନ ଦେଲେ, ଯାହାଦ୍ୱାରା ମୋ ମୁଣ୍ଡରେ ସେଇ ବିଷୟ ପ୍ରିଣ୍ଟିଂ ହେଲା। ଆଉ ମୁଁ ଝିଅ ମାନଙ୍କୁ ତ ଲାଇନ ମାରୁଥିଲି, କିନ୍ତୁ ଦୁଃଖର ଲାଇନ ତ ମାରୁଥିଲି, କିନ୍ତୁ କେବେ ମଧ୍ୟ କାହା ସହିତ ରିଲେସନସିପ ରେ ଯାଇନଥିଲି। ସୋ ମୁଁ ବହୁତ ଡ୍ରିଙ୍କସ କରେ ଆଣ୍ଡ ଭଗବାନ ତ ନିଜେ ଡ୍ରିଙ୍କସ କରୁଥିଲେ, ତ ଭଗବାନ ତ ନିଜେ ସ୍ମୋକିଂ କରୁଥିଲେ, ଗଞ୍ଜେଇ ପିଉଥିଲେ। ତ ମୁଁ ବହୁତ କମ ଏଜରେ ସେଇଗୁଡାକ ସବୁ ୟୁଜ କରୁଥିଲି, because ମୁଁ ଜାଣିନଥିଲି ଯେ ଏଇଟା ୟୁଜ କରିବା ଭଲ ନୁହେଁ, because ଗଡ ସେମିତି କରିଛନ୍ତି ନା, ଗଡ ୟୁଜ କରିଛନ୍ତି ସେଗୁଡାକ। ତ ମୁଁ ମଧ୍ୟ ସେଗୁଡାକ ୟୁଜ କରୁଥିଲି। ମୁଁ ଭାବୁଥିଲି ଏଇଗୁଡାକ କରିବା ଦ୍ଵାରା କିଛି ପାପ ହବ ନାହିଁ। ଯଦି ପାପ ହେଇଥାନ୍ତା, ତାହେଲେ ଭଗବାନ ଶିବ ଏଇଗୁଡାକ କରିନଥାନ୍ତେ। ତ ଏମିତି ହେଲା। ଏମିତି ହେଲା ପରେ ଯେତେବେଳେ ମୁଁ ସିକ୍ସ, ସେଭେନ୍ଥ, ଏଇଟ, ଯେତେବେଳେ ଏଇଟ କ୍ଲାସରେ ଥିଲି, ଏଇଟା 2016 ର କଥା, ସେଇ ସମୟରେ ମୁଁ ନିର୍ଣ୍ଣୟ କଲି କି ମୁଁ ଟିକେ ବାହାରକୁ ବୁଲିବାକୁ ଯିବି। ତ ଏମିତି ଯେତେବେଳେ ନିର୍ଣ୍ଣୟ କଲି, ମୁଁ ପଇସା 2000 ରୁପିଜ ଆରେଞ୍ଜ କଲି। ଆରେଞ୍ଜ କଲା ପରେ ମୁଁ ଜଣେ ପହଞ୍ଚିଲି ମାଡ୍ରାସ ସେଣ୍ଟ୍ରାଲ। ମାଡ୍ରାସ ସେଣ୍ଟ୍ରାଲରେ ଯେତେବେଳେ ବସିଛି, ସେଇଠି ଗୋଟେ ଲୋକଟେ ଆସିକି ମତେ କହିଲେ କି ତତେ କାମ ଦରକାର? ମୁଁ କହିଲି, ହଁ ସାର୍, ମତେ କାମ ଦରକାର। ସେତେବେଳେ ମତେ ଠିକ ସେ ହିନ୍ଦୀ ଆସୁନଥାଏ, କିଛି ନାହିଁ। ଫାଷ୍ଟ ଫାଷ୍ଟ ମୁଁ ବୁଲିବାକୁ ଯାଇଥାଏ। ତ because ମୁଁ ପଢିଥିଲି ମାଡ୍ରାସ ଏ ସବୁ ବିଷୟ ହିଷ୍ଟ୍ରିରେ ସବୁ ବିଷୟ ଆସିଥାଏ। ତ ମତେ ବହୁତ କିଛି ଜାଗା ପ୍ଲେସେସ୍ ଗୁଡାକରେ ପ୍ଲେସେସ୍ ନେମ୍ସ ମନେ ଥିଲା। ତ ମୁଁ ଗଲି ଚେନ୍ନାଇ। ତ ମାଡ୍ରାସ ସେଣ୍ଟ୍ରାଲରେ ମୁଁ, ମାଡ୍ରାସ ଅର୍ଥାତ୍ ନା ଚେନ୍ନାଇ, ତ ସେଇଠି ଯେତେବେଳେ ଥିଲି, ଗୋଟେ ଲୋକଟେ ଆସିକି କହିଲେ କି "क्या भैया, तुझे काम चाहिए?" ଏମିତି ହେଲା ପରେ ସେ ଭାଇମାନଙ୍କ ସହିତ ମୁଁ ଗଲି। ସେ ଭାଇମାନେ ମତେ ପୁନର୍ବାର ରିଟର୍ନ ତାମିଲନାଡୁକୁ ଆଣିଲେ। ତାମିଲନାଡୁର ଗୋଟେ ଜାଗା ଅଛି ଇରୋଡ, ଆପଣ ଯଦି ଯାଇଥିବେ ଜାଣିଥିବେ। ତ ସେଇ ଇରୋଡରେ ମତେ ପୁନର୍ବାର ବିକ୍ରି କରିଦେଲେ। ସେଇଠି ମୁଁ ଆଉ ଥରେ ବିକ୍ରି ହେଇଗଲି। ପ୍ରଥମେ ତ ମୁଁ ବିକ୍ରି ହେଇଥିଲି ଚେନ୍ନାଇ ସେଣ୍ଟ୍ରାଲରେ, ସେକେଣ୍ଡଲି ମୁଁ ବିକ୍ରି ହେଇଗଲି ଇରୋଡରେ।
Bro, hello.
ତ ସେମାନେ ହଁ ବ୍ରଦର, କୁହନ୍ତୁ।
ଆପଣ ଆପଣଙ୍କର ଟେଷ୍ଟମନି, ମୁମ୍ବାଇ ପହଞ୍ଚିଲା ପରେ କଣ ହେଲା, ସେଇଠୁ ଷ୍ଟାର୍ଟ କରନ୍ତୁ। ଓକେ।
ଓକେ, ମୁମ୍ବାଇ ନୁହଁ, ସାଉଥ ଇଣ୍ଡିଆ। ଓକେ, ଠିକ ଅଛି। ଯେତେବେଳେ ମୁଁ ଗଲି, ସେ ଭାଇମାନଙ୍କ ସହିତ ମୁଁ ଯେତେବେଳେ ଗଲି, ସେ ଭାଇମାନେ ମତେ ବିକିଦେଲେ ଆଣ୍ଡ ସେଇଠୁ ବି ମୁଁ ଖସିକି ଆସିଲି। କିନ୍ତୁ ଖସିକି ଆସିଲା ପରେ ସେମାନେ ଯେମିତି ଲୋକ ବିକୁଥିଲେ, ସେଇପରି ମୁଁ ଲୋକ ବିକିବା ଆରମ୍ଭ କଲି। ସେ ସମୟରେ ମାତ୍ର ମୁଁ ହେଇଥିଲି 14 ୟା ଫିର 13-14 ବର୍ଷ ଭିତରେ। କାହିଁକି? Because ମୁଁ ଟିକେ ଡେଙ୍ଗା ଲୋକ ଆଉ ବଡ ଲୋକ ଭଳିଆ ଦେଖାଯାଉଥିଲି। ତ ସେମିତି ହେଲା ପରେ ମୁଁ ବି ଆରମ୍ଭ କଲି ଲୋକ ବିକ୍ରି କରିବା ନିମନ୍ତେ। ଆଣ୍ଡ ମୁଁ 2016 ଆଣ୍ଡ 17ରେ ସେଠାରେ ଗୋଟେ ଏଜେଣ୍ଟ ଭାବରେ କାମ କଲି। ଅର୍ଥାତ୍ ସେ ଭାଇମାନେ ଯେମିତି ଲୋକକୁ ଆଣିକି ବିକୁଥିଲେ, ସେମିତି ମୁଁ ମଧ୍ୟ ଲୋକଙ୍କୁ ଆଣିକି ବିକ୍ରି କରିବାକୁ ଆରମ୍ଭ କଲି। କେମିତି ଯଦି ଆପଣ ପଚାରିବେ, ତ ମୁଁ ଆନ୍ସର କରିବି, ଯେତିକି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯାହାର ତ ପରିସ୍ଥିତି ଆର୍ଥିକ ଅବସ୍ଥା ଠିକ ନଥାଉଛି, ସେମାନେ ଯାଉଛନ୍ତି ବାହାରକୁ। ଆଉ ମୁଁ ସେଇ ସମୟରେ ଷ୍ଟେସନ ବାହାରେ ରହୁଥିଲି। ସେମାନଙ୍କୁ କଥା ହଉଥିଲି କି "भाई, क्या आपको काम चाहिए? अगर आपको काम चाहिए तो मैं आपको, आप लोगों को काम दे सकता हूँ, क्योंकि मैं एक कंपनी का बहुत बड़ा मैनेजर हूँ।" ଏମିତି ଭାବରେ ସେମାନଙ୍କ ସହିତ କମ୍ୟୁନିକେଟ କରାହଉଥିଲା ଆଣ୍ଡ ସେମାନଙ୍କୁ ଝିଅ ମାନଙ୍କର ଲାଳସା ମଧ୍ୟ ଦିଆ ହଉଥିଲା। ସେମାନଙ୍କୁ ମୁଁ ପଚାରୁଥିଲି କି "ବ୍ରଦର, आपका गाँव कहाँ है? ତମ ଘର କୋଉଠି?" ସେମାନେ ଯେତେବେଳେ କହୁଥିଲେ କି ଆମ ଘର ଏଇଠି କିମ୍ବା ସେଇଠି, ତ ମୁଁ ସେମାନଙ୍କୁ ସେମାନଙ୍କ ପାଖାପାଖି ଏରିଆ ଗୁଡାକର ନେମ୍ କହୁଥିଲି କି ଭାଇ, ଏଇ ଗାଁର ଝିଅମାନେ ସେଇଠି ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ତ ସେମାନଙ୍କ ମଧ୍ୟରେ ଟିକେ ଲାଳସା ଆସି ଯାଉଥିଲା, ୱାଓ, ଆମ ପାଖାପାଖିର ଝିଅମାନେ ମଧ୍ୟ ସେଇଠି ଯାଇକି ଅଛନ୍ତି, କାମ କରୁଛନ୍ତି।
ତ ସେମାନେ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ତ ସେମିତି ଭାବରେ ମିଛ କହି ସେମାନଙ୍କୁ ପ୍ରଲୋଭନ ଦେଖେଇ ଆମେ ନଉଥିଲୁ ଆଣ୍ଡ ନଳକୂଅ ଗାଡିରେ ବିକ୍ରି କରିଦଉଥିଲୁ। ନଳକୂଅ ଗାଡି ଅର୍ଥାତ୍ ନଳକୂଅ ବୋରୱେଲ୍ସ ମାଲିକ ଗୁଡାକ ଇଣ୍ଡିଆରୁ କୋଣ କୋଣରୁ ଆସନ୍ତି, ଯେମିତି କର୍ଣ୍ଣାଟକା, ବେଙ୍ଗାଲୁରୁ ଆଣ୍ଡ ହାଇଦ୍ରାବାଦ, ମହାରାଷ୍ଟ୍ର, ପୁନା, ଗୁଜୁରାଟ, ଏଇ ସମସ୍ତ ଜାଗାରୁ ମାଲିକ ଗୁଡାକ ଆସନ୍ତି ସେଇ ଜାଗାରୁ ପିଲାମାନଙ୍କୁ ନେବା ନିମନ୍ତେ। ମୁଁ ସେମାନଙ୍କୁ କହୁଥିଲି କି ଭଲ କାମ ଆପଣମାନେ ସେଇଠି ପାଇପାରିବେ, ଯେମିତି ଆରାମସେ ବସିକି, କିନ୍ତୁ ହାଇ ପ୍ୟାକେଜ, ଝିଅ ମାନଙ୍କ ଲାଳସା ଦେଇକି। ତ ସେମାନେ ସେଇଠୁ ଆସୁଥିଲେ, "ହଁ, ଠିକ ହେ ଭାଇ, ହମ କାମ କରେଙ୍ଗେ।" ତ ଗୋଟେ ଜାଗାକୁ ନଉଥିଲୁ, ସେଇଠି ସମସ୍ତ ଲୋକକୁ ରଖା ହଉଥିଲା। ଯେତିକି ବି ଆମେ ପ୍ରଲୋଭନ ୟା ଫିର ମିଛ କହିକି ନଉଥିଲୁ, ସେ ଜାଗାରେ ରଖା ହଉଥିଲା। ଏଣ୍ଡ ସେଇଠି ସେମାନଙ୍କୁ କୁହାହବ କି ତମେ ବର୍ତ୍ତମାନ ନଳକୂଅ ଗାଡିରେ କାମ ଯିବ। ତ ସେମାନେ ଯେତେବେଳେ କହିବେ କି ଭାଇ, ନାଇଁ ନାଇଁ, ତମେ ତ କହିଥିଲ ଏମିତି, ତ ଆମକୁ କାହିଁ ନଳକୂଅ ଗାଡିରେ ପଠଉଛ? କିଛି ଏଜେଣ୍ଟ ଥିଲେ, କ୍ରୁର ଏଜେଣ୍ଟ ଗୁଡାକ, ସେମାନେ ସେଇ ପିଲାମାନଙ୍କୁ ବହୁତ ମାରୁଥିଲେ ଆଣ୍ଡ ବହୁତ ଟର୍ଚର କରୁଥିଲେ। ଯେପର୍ଯ୍ୟନ୍ତ ସେ ହଁ ଯିବି ନ କହି, ସେ ପର୍ଯ୍ୟନ୍ତ ଟର୍ଚର କରୁଥିଲେ। ତ ସେମିତି କହିଲା ପରେ ସେମାନଙ୍କର ଫୋନ, ସେମାନଙ୍କର ପଇସା ଯାହା ବି ଥିବ, ସେ ଏଜେଣ୍ଟ ୟାନି ଆମ ଏଜେଣ୍ଟ ଗୁଡାକ ଛଡେଇ ନିଅନ୍ତି ଆଣ୍ଡ ସେମାନେ ସେମାନଙ୍କୁ ନଳକୂଅ ଗାଡିରେ ପଠାନ୍ତି। ଆଣ୍ଡ ସେମାନେ ନଳକୂଅ ଗାଡିରେ ଯାଇକି ସେଇଠି କାମ କରିବେ ଆଣ୍ଡ ସେଇ ଓନର ଗୁଡାକ ସେମାନଙ୍କୁ ପଇସା ଦେବେନି। ଏମିତି ମୁଁ ସେଠାରେ ଲୋକଙ୍କୁ ବିକ୍ରି କରୁଥିଲି। ଆଣ୍ଡ ଗୋଟେ ଦିନ ମୋ ମନକୁ ଆସିଲା କି ମୁଁ ବିକ୍ରି କରୁଛି ଲୋକମାନଙ୍କର ଭାଇ ଭଉଣୀ ମାନଙ୍କୁ, ଯଦି ସେମାନଙ୍କ ଜାଗାରେ ମୋ ଭାଇମାନେ ଥାନ୍ତେ ତାହେଲେ କେମିତି ହେଇଥାନ୍ତି? ତ ଏଇ ଥଟ୍ ମୋ ମୁଣ୍ଡକୁ ଆସିଲା। ଯେତେବେଳେ ମୋ ମୁଣ୍ଡକୁ ଆସିଲା, ମୁଁ ପଳେଇ ଆସିଲି ଘରକୁ। ଘରକୁ ପଳେଇ ଆସିଲି। କେତେ ଦିନ ଗଲା ପରେ, ୟାନି କେତେ ବର୍ଷ ଗଲା ପରେ, ଗୋଟେ ଭାଇ ମତେ କହିଲେ କି ଚାଲ ଆମେ ଟିକେ ସାଉଥ କୁ ବୁଲିବାକୁ ପଳେଇବା। ସେତେବେଳେ ଆମେ ସାଉଥ କୁ ବୁଲିବା ପାଇଁ ପଳେଇଲୁ ଆଣ୍ଡ ଗୋଟେ କମ୍ପାନୀରେ କିଛି ଦିନ ସେଇଠି କାମ କରିବା ନିମନ୍ତେ ରହିଲୁ। ସେଇ ଜାଗାରେ ଗୋଟେ ପ୍ରଭୁଙ୍କର ମହାନ ଦାସ ଥିଲେ, ସେ ସେଠାରେ କାମ କରୁଥିଲେ ଅପରେଟର ହିସାବରେ। ତ ତାଙ୍କ ସହିତ ଯେତେବେଳେ ମୁଁ କାମ କଲି, ତାଙ୍କେ ମତେ ଖ୍ରୀଷ୍ଟିଆନିଟି ବିଷୟରେ କହିଲେ। ତାଙ୍କେ ମତେ କହିଲେ, ମୁଁ ସେତେବେଳେ କାହିଁକି ନା ନିଶା ଦ୍ରବ୍ୟ ତଥା ଖଇନି, ଗୁଟକା ଇତ୍ୟାଦି ଇତ୍ୟାଦି ଖାଉଥିଲି ନା, ତ ସେଟା ତାଙ୍କେ କହିଲେ କି ଏଇଟା ଖାଇବା ଠିକ ନୁହଁ, ଏଇଟା ଖାଇବା ଭୁଲ ଅଟେ, ଏଇଟା ଖାଇବା ପାପ ଅଟେ। Then suddenly I asked him, suddenly ମୁଁ ତାଙ୍କୁ ପଚାରିଲି କି ଭାଇ, ଏମିତି କଣ ପାଇଁ କହୁଛ? ଯଦି ଏଇଟା ଭୁଲ ହେଇଥାନ୍ତେ, ଆମମାନଙ୍କର ଭଗବାନ ଶିବ କଣ ସେବନ କରିଥାନ୍ତେ କି? My answer was like this. ତ ସେ ଏକ୍ସପ୍ଲେନ ମତେ କଲେ କି କାହିଁକି ଏଗୁଡାକ ଭୁଲ, କାହିଁକି ମଦ ପିଇବା ଭୁଲ, କାହିଁକି ଗୁଟକା ଖାଇବା ଭୁଲ। ତାଙ୍କେ ଗୋଟେ ବିଷୟ କହିଲେ, ତମେ କି ଜାଣ ନାହିଁ ତମେ ଯେ ଈଶ୍ୱରଙ୍କର ମନ୍ଦିର? ଯଦି କେହି ଈଶ୍ୱରଙ୍କର ମନ୍ଦିରକୁ ବିନାଶ କରନ୍ତି, ଈଶ୍ୱର ମଧ୍ୟ ତାହାଙ୍କୁ ନଷ୍ଟ କରିଦିଅନ୍ତି। ତ ଆମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର। ଈଶ୍ୱରଙ୍କର ମନ୍ଦିର ପବିତ୍ର ରହିବା ଦରକାର। ଆଣ୍ଡ ଈଶ୍ୱରଙ୍କ ମନ୍ଦିରରେ ଯଦି ତମେ ଗୁଟୁକା ଖାଇବ, ମଦ ଖାଇବ, ତ ସେଇଟା ଭଲ ନୁହଁ, ଇଟ is sin ବୋଲି କହିଲେ। ତ ଏମିତି ହେଲା ପରେ ତାଙ୍କେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିଲେ। ତ because ମୁଁ ଟିକେ ଶୁଣିବା ପାଇଁ ଆଗ୍ରହ ନଥିଲି, କାହିଁକି ନା ମମି ମତେ କହିଥିଲେ ଯେ ତମେ ଖ୍ରୀଷ୍ଟିଆନ ଧର୍ମକୁ ଯିବ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିବ ନାହିଁ। ଯଦି ତମେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମକୁ ଆକ୍ସେପ୍ଟ କରୁଛ, ତାହେଲେ ତାହା ଗୋଟେ ବହୁତ ବଡ ଭୁଲ, ତାହା ପାପ ଅଟେ। ଏଇ ସମସ୍ତ ବିଷୟ ମତେ କହିଥିଲେ ମମି। ତ ସେ ବିଷୟରେ ମତେ ସଡନଲି ମନେ ପଡିଲା। ଦେନ୍ ମୁଁ ତାଙ୍କୁ କମ୍ୟୁନିକେଟ କରିବାକୁ ଆରମ୍ଭ କଲି କି ଭାଇ, ଆମ ମମି ତ ଏମିତି ଏମିତି କହିଛନ୍ତି, ଏଇଟା ବହୁତ ବଡ ଭୁଲ, ମୁଁ ଆସିବିନି। ତାଙ୍କେ ବହୁତ ମତେ ବୁଝେଇବାକୁ ଆରମ୍ଭ କଲେ। ଗୋଟେ ଦିନ ତାଙ୍କେ କହିଲେ କି ଚାଲ ଟିକେ ଚର୍ଚ୍ଚ ବୁଲିକି ଆସିବା। ତ ମୁଁ ଗଲି ତାଙ୍କ ସହିତ ଚର୍ଚ୍ଚ ବୁଲିବା ନିମନ୍ତେ। ସେଇଠି କେରଳରେ ହିଁ ସେଇ ଜାଗାଟା ଥିଲା, ଆଲୁଆ ୟାନି ମେଟ୍ରୋ ଷ୍ଟେସନ ସାଇଡରେ। ତ ସେତେବେଳେ ମୁଁ ବସିଲି, ବସିକି ଶୁଣିଲି ଈଶ୍ୱରଙ୍କର ବାକ୍ୟ, ସମସ୍ତ ବିଷୟ ହେଲା, ପ୍ରାର୍ଥନା ହେଲା। ସେଇଠି ମୁଁ ଯୋଉ ବିଷୟ ମେହସୁସ କଲି, ସେମିତି ମୋ ଜୀବନରେ ପୂର୍ବରୁ କେବେ ବି ମେହସୁସ ଲାଗିନଥିଲା। ଏତେ ପିସ୍ ମୁଁ ସେଠାରେ ପାଇଲି। ଆଣ୍ଡ ସେଠାରେ ପାଷ୍ଟର ଜି ପ୍ରାର୍ଥନା କରୁଥିଲେ କି ତମେ ଆମମାନଙ୍କର ଶତ୍ରୁ ମାନଙ୍କୁ କ୍ଷମା କରିଦିଅ, because ସେମାନେ ଯାହା କରୁଛନ୍ତି ସେମାନେ ଜାଣି ନାହାନ୍ତି। କିନ୍ତୁ ଘରେ ଯେତେବେଳେ ଆମ ପ୍ରାର୍ଥନା କରନ୍ତି, ସେ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଆମ ଶତ୍ରୁ ମାନଙ୍କୁ ତମେ ଚକ୍ର ଦ୍ଵାରା ବିନାଶ କରିଦିଅ। ତ ମତେ ଟିକେ ଭାଇ ଡାଉଟ ଲାଗିଲା କି ଭାଇ, ଆଉ ମମି ତ ଏମିତି ପ୍ରାର୍ଥନା କରୁଥିଲେ।
ତ ଏଇଠି ତ ଏମିତି ଶତ୍ରୁମାନଙ୍କ ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରାଯାଏ, କିନ୍ତୁ ଆମେ ପ୍ରାର୍ଥନା କରୁଛନ୍ତି ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ। ଭାଇ, ଏଇଟା କିଛି ଅଲଗା ବିଷୟ। ତ ସେମିତି ହେଲା ପରେ ଯେତେବେଳେ ରୁମକୁ ଆସିଲି, ରୁମକୁ ଆସିଲା ପରେ ମତେ ଟିକେ କନଫ୍ୟୁଜ ଲାଗିଲା କି ଭାଇ, ଏବେ କୋଉ ଧର୍ମ ସତ? ଖ୍ରୀଷ୍ଟିଆନ ଧର୍ମ ସତ ନା ହିନ୍ଦୁ ଧର୍ମ ସତ ନା ଇସଲାମ ଧର୍ମ ସତ ନା ଏମିତି ଆଉ କୌଣସି ଧର୍ମ ରହିଛି ଯାହାକି ସତ? ଦେନ୍ I started, ମୁଁ ରିସର୍ଚ୍ଚ କରିବାକୁ ଆରମ୍ଭ କଲି। ମୁଁ ହିନ୍ଦୁ, ମୁସଲିମ ଆଣ୍ଡ କୁରାନ, ବାଇବେଲ, ବେଦାସ, ଉପନିଷଦ ଏଇ ସମସ୍ତ ବିଷୟ ପଢିବାକୁ ଆରମ୍ଭ କଲି, ରିସର୍ଚ୍ଚ କରିବାକୁ ଆରମ୍ଭ କଲି। ମୁଁ ଇସଲାମକୁ ମଧ୍ୟ ପଢିଲି, ହିନ୍ଦୁଇଜମକୁ ମଧ୍ୟ ପଢିଲି, because ଆମ ହିନ୍ଦୁ ରିଲିଜନରେ ଏମିତି କି ଆମମାନଙ୍କର ଭଗବାନ ଗୁଡାକ ହଜାର ହଜାର ବର୍ଷ ପୂର୍ବରୁ, କରୋଡ କରୋଡ ବର୍ଷ ପୂର୍ବରୁ ଏହି ଧରା ପୃଷ୍ଠକୁ ଆସିଥିଲେ। ତ ଏଇ ସମସ୍ତ ବିଷୟ ମୋ ମନରେ ଥିଲା କି ଭାଇ, ଖ୍ରୀଷ୍ଟିଆନିଟି ତ ଗୋଟେ ନୂତନ ରିଲିଜନ, ଯୀଶୁ ଖ୍ରୀଷ୍ଟ ତ କିଛି ବର୍ଷ ପୂର୍ବରୁ ଏଇ ଜାଗାକୁ ଆସିଥିଲେ, କିନ୍ତୁ ଆମମାନଙ୍କର ହିନ୍ଦୁ ରିଲିଜନ ହଜାର ହଜାର କରୋଡ କରୋଡ ବର୍ଷ ପୂର୍ବରୁ ଭଗବାନ ଗୁଡାକ ଅବତାର ନେଇଥିଲେ। ଯେତେବେଳେ ମୁଁ ରିସର୍ଚ୍ଚ କଲି, ରିସର୍ଚ୍ଚରେ ମୁଁ କିଛି ଏମିତି ବିଷୟ ପାଇଲି ଯୋଉ ବିଷୟ କି ମୋର ମଥା ମଧ୍ୟ କାମ କରେଇ ଦେଲାନି। ତ ସେ ବିଷୟ କଣ ଥିଲା? Because ମୁଁ ଶୁଣିଥିଲି କି ଆମମାନଙ୍କର ହିନ୍ଦୁ ଧର୍ମ ହଜାର ହଜାର ବର୍ଷ ପୂର୍ବରୁ ହେଇଥିଲା। ଯେତେବେଳେ ମୁଁ ରିସର୍ଚ୍ଚ କଲି, ରିସର୍ଚ୍ଚରେ ମୁଁ କିଛି ଏମିତି ପାଇଲି ଯେ ଆମମାନଙ୍କର ହିନ୍ଦୁ ରିଲିଜନ ଇସଲାମ ଠାରୁ ମଧ୍ୟ ଆହୁରି ନୂତନ ରିଲିଜନ। ଏହା ମୁଁ କହୁନି, ଏହା ଇଣ୍ଡିଆନ ସାଇଣ୍ଟିଷ୍ଟ ଗୁଡାକ କହୁଛନ୍ତି, ପ୍ରତ୍ନତତ୍ତ୍ୱକାର ଏଇଗୁଡାକ କହୁଛନ୍ତି। ତ ମୁଁ ଯେତେବେଳେ ମ୍ୟାନୁସ୍କ୍ରିପ୍ଟ ଦେଖିବାକୁ ଇଚ୍ଛା ପ୍ରକାଶ କଲି, ମୁଁ ରିସର୍ଚ୍ଚ କଲି ଆଣ୍ଡ ମୁଁ ୟୁନେସ୍କୋ ୱେବସାଇଟ କୁ ଗଲି। ୟୁନେସ୍କୋ ୱେବସାଇଟ କୁ ଗଲା ପରେ ସେଠାରେ ମୁଁ ଦେଖିଲି ଯେ ବେଦ, ଉପନିଷଦ ଏଇଗୁଡାକ ବହୁତ ଓଲ୍ଡେଷ୍ଟ ନୁହନ୍ତି, ୟାନି ଏଇଗୁଡାକ ଲେଖା ହେଇଛି 15 ସେଞ୍ଚୁରୀରେ। ଓଲ୍ଡେଷ୍ଟ ମ୍ୟାନୁସ୍କ୍ରିପ୍ଟ ଯଦି ଆମେ ଦେଖିବା ବେଦର, ୟାନି ରିକ୍ ବେଦର, ତାହା ଆମେ ପାଇପାରିବା 1464 AD। ତାଠୁ ପୁରୁଣା ମେନୁସ୍କ୍ରିପ୍ଟ ଆମେ ରିକ୍ ବେଦର ପାଇପାରିବାନି। ରିକ୍ ବେଦର ମେନୁସ୍କ୍ରିପ୍ଟ ଆମେ 15 ସେଞ୍ଚୁରୀ ପରର ହିଁ ପାଇପାରିବା। ଏଇଟା କୋଉଠି ଅଛି? ଭଣ୍ଡାରିକର ଇନଷ୍ଟିଟ୍ୟୁସନ ପୁନାରେ। ଆପଣମାନେ ମଧ୍ୟ ଦେଖିପାରିବେ ଆଣ୍ଡ ରିସର୍ଚ୍ଚ ମଧ୍ୟ କରିପାରିବେ। ଏଇ ବିଷୟ ମୁଁ ଶୁଣିକି ସକ୍ଡ ହେଇଯାଇଥିଲି ଦେଖିଲା ପରେ କି ଭାଇ, ଲୋକମାନେ ତ କହୁଛନ୍ତି କି ହିନ୍ଦୁ ରିଲିଜନ ବହୁତ ପୁରୁଣା, ରିସର୍ଚ୍ଚ ମତେ କହୁଛି ହିନ୍ଦୁ ରିଲିଜନ ନ୍ୟୁ। ତ ଯଦି ପୁରାଣ ମାନଙ୍କ ବିଷୟରେ ଆମେ କଥା କହିବା, ପୁରାଣ ମାନଙ୍କର ଲେଖା ହେଇଛି 19 ସେଞ୍ଚୁରୀ, ୟାନି 10ବି 19 ସେଞ୍ଚୁରୀ ପରେ ହିଁ ପୁରାଣ ଗୁଡିକ ରଚନା କରାହେଇଛି। ରିଜଲ୍ଟ ମତେ ଏମିତି କିଛି କହିଲା। ତ ଇସଲାମକୁ ମଧ୍ୟ ମୁଁ ଷ୍ଟଡି କଲି, ତମାମ ଶାସ୍ତ୍ର ଯେତେବେଳେ ମୁଁ ଷ୍ଟଡି କଲି, ମୁଁ ପାଇଲି ବାଇବେଲର ଯୋଉ ଓଲ୍ଡ ଟେଷ୍ଟମେଣ୍ଟ, ବାଇବେଲ ହିଁ ସମସ୍ତ ଧର୍ମରୁ ପୁରାତନ ଧର୍ମ ଆଣ୍ଡ ପୁରାତନ ଗ୍ରନ୍ଥ ମଧ୍ୟ। ତ ମୁଁ ସମସ୍ତ ବିଷୟ ପାଠ କଲା ପରେ, ସମସ୍ତ ବିଷୟ ରିସର୍ଚ୍ଚ କଲା ପରେ, ଲାଷ୍ଟରେ ମୁଁ ଆକ୍ସେପ୍ଟେଡ କଲି ଖ୍ରୀଷ୍ଟିଆନିଟିକୁ। ଖ୍ରୀଷ୍ଟିଆନିଟିକୁ ଯେତେବେଳେ ମୁଁ ଆକ୍ସେପ୍ଟେଡ କଲି, ଜିସସ୍ କ୍ରାଇଷ୍ଟ ମୋର ଜୀବନକୁ ଚେଞ୍ଜ କରିଦେଲେ। ହଁ ଦର୍ଶକ ବନ୍ଧୁ, ଅନେକ ଲୋକ କହୁଛନ୍ତି ନା କି ଭାଇ, ତୁ ପଇସା ପାଇଁ ଧର୍ମ ପରିବର୍ତ୍ତନ କରିଛୁ, ଏମିତି ସେମିତି। ଭାଇ, ମୁଁ ପଇସା ପାଇଁ ଧର୍ମ ପରିବର୍ତ୍ତନ କରିନି। ଯେତେବେଳେ ମୁଁ ରିସର୍ଚ୍ଚର ରିଜଲ୍ଟ ପାଇଲି କି ହିନ୍ଦୁ ଧର୍ମ ନ୍ୟୁ ରିଲିଜନ, ତ ମୁଁ ସେଇଠି ଆଉ ରହିଲିନି ଆଣ୍ଡ ମୁଁ ଖ୍ରୀଷ୍ଟିଆନିଟିକୁ ପଳେଇ ଗଲି। ଆଣ୍ଡ ଜିସସ୍ କ୍ରାଇଷ୍ଟ ମୋର ସମସ୍ତ ଜୀବନକୁ ପରିବର୍ତ୍ତନ କଲେ ଆଣ୍ଡ ମତେ ଗୋଟେ ନୂତନ ଜୀବନ ଦେଲେ। When I was in Hindu religion, ଯେତେବେଳେ ମୁଁ ହିନ୍ଦୁ ରିଲିଜନରେ ଥିଲି, ମୁଁ ଗଞ୍ଜେଇ ମଦ ପିଉଥିଲି ଆଣ୍ଡ ଘରର କଥା ମଧ୍ୟ ମାନୁନଥିଲି। ଯେତେବେଳେ ମୁଁ ଘରକୁ ଆସିଲି, ଘରେ ମତେ ମାନେ କହିଲେ କି ପୁଅ, ତୁ ତ ଏମିତି ଥିଲୁ, କେମିତି ଚେଞ୍ଜ ହେଇଗଲେ? ସମସ୍ତ ବିଷୟ ମତେ ଘରେ କହିଲେ। ଯେତେବେଳେ ଘରେ କହିଲେ, ମୁଁ ଘରେ ସମସ୍ତ ବିଷୟ ସତ୍ୟ କହିଲି କି ମମି, ମତେ ଜିସସ୍ କ୍ରାଇଷ୍ଟ ଚେଞ୍ଜ କଲେ, ଯୀଶୁ ମତେ ପରିବର୍ତ୍ତନ କଲେ, ଯୀଶୁ ହିଁ ସଚ୍ଚା ପରମେଶ୍ୱର। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଟେକ୍ନିକାଲ ମାଧ୍ୟମରେ କହିବାକୁ ଚାହେଁ, ଯଦି ଯୀଶୁଙ୍କ ଠାରୁ କେହି ଭଲ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଦେଖାନ୍ତୁ, ମୁଁ ରେଡି ଅଛି ତାଙ୍କୁ ଆକ୍ସେପ୍ଟ କରିବା ନିମନ୍ତେ। Because ଯୀଶୁ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ। ତାହାଙ୍କ ଠାରେ ହିଁ ଜୀବନ ଅଛି, ସେ ହିଁ ଏକମାତ୍ର ସଚ୍ଚା ପରମେଶ୍ୱର। ହଁ ଦର୍ଶକ ବନ୍ଧୁ, ଏହା ଥିଲା ମୋ ଜୀବନର ସାକ୍ଷ୍ୟ। ମତେ କେହି ପଇସା ଦେଇନାହାନ୍ତି, ମତେ କେହି ଭଣ୍ଡେଇ ନାହାନ୍ତି।
ମୁଁ ରିସର୍ଚ୍ଚ କଲି, ମୁଁ ତମାମ ଶାସ୍ତ୍ର ପାଠ କଲା ପରେ ମୁଁ ଖ୍ରୀଷ୍ଟିଆନିଟିକୁ କବୁଲ କଲି। ଆପଣମାନଙ୍କୁ ମୁଁ ଦେଖେଇବି, ମୋ ପାଖେ ଅନେକ ପୁରାଣ ଶାସ୍ତ୍ର ଅଛି, ବେଦ, ଉପନିଷଦ। ଗୋଟେ ହିନ୍ଦୁ ପାଖରେ ଯେତିକି ଧର୍ମଶାସ୍ତ୍ର ନଥିବ, ସେତିକି ଧର୍ମଶାସ୍ତ୍ର ମୋ ପାଖରେ ଅଛି। ମୋର ଏବେ ଏଜ ବି ବେଶୀ ନୁହଁ, ମୋର ଏଜ ବହୁତ କମ। ତ ସେଇ ଏଜ ମଧ୍ୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି। ସୋ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଅଧିକରୁ ଅଧିକ ଈଶ୍ୱରଙ୍କର କାର୍ଯ୍ୟ କରିବି ଏବଂ ହଜି ଯାଇଥିବା ଆତ୍ମା ଈଶ୍ୱରଙ୍କ ନିକଟକୁ ଆଣିବି। ବ୍ରଦର, ଏହା ଥିଲା ମୋର ଟେଷ୍ଟମନି। ଯଦି ଏ ବିଷୟରେ ଆପଣ କିଛି ଡାଉଟ ଥିବେ, ଅର୍ଥାତ୍ ଏଇ ଯେତିକି ବିଷୟ ମୁଁ କହିଲି, then you can ask question me.
ତ ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ସେହି ସମୟରେ ଆପଣଙ୍କର ସାଙ୍ଗସାଥି ମାନେ, ଆପଣଙ୍କର ପରିବାର ଲୋକମାନେ ଆପଣଙ୍କ ଜୀବନକୁ ଦେଖିଲା ପରେ ସେମାନେ ଆପଣଙ୍କ ଜୀବନର ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିଛନ୍ତି। ତ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଆପଣଙ୍କ ସହିତ ମିଶିକି ଖରାପ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନେ ଆପଣଙ୍କୁ କଣ ବୋଲି କହିବେ?
ଆକ୍ଚୁଆଲି କଥା ଟିକେ ଏମିତି ଥିଲା, ଯେତେବେଳେ ମୁଁ ପରିବର୍ତ୍ତନ ହେଇଗଲି, ଜିସସ୍ ଖ୍ରାଇଷ୍ଟ ମତେ ଯେତେବେଳେ ପରିବର୍ତ୍ତନ କଲେ, ମୋ ସାଙ୍ଗସାଥି ଗୁଡାକ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ଏଥିପାଇଁ ହେଇଗଲେ କି ଇଏ ଏମିତି କେମିତି ଚେଞ୍ଜ ହେଇଗଲା, because ମୁଁ ଦାରୁ ପିଉଥିଲି, ନିଶା ଦ୍ରବ୍ୟ କରୁଥିଲି ଛୋଟ ଏଜରେ ହିଁ, ଆଣ୍ଡ ଝିଅ ମାନଙ୍କୁ କମେଣ୍ଟ ପାସ୍ କରୁଥିଲି, ଆଣ୍ଡ ସବୁ ବହୁତ ଖରାପ କାର୍ଯ୍ୟରେ ମୁଁ ଲିପ୍ତ ଥିଲି। ତ ଯେତେବେଳେ ସେମାନେ ମୋର ପରିବର୍ତ୍ତନତାକୁ ଦେଖିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ କି ଭାଇ, ଇଏ ବାସ୍ତବରେ ଏମିତି କେମିତି ଚେଞ୍ଜ ହେଇଗଲା? ତ ମୁଁ ସେମାନଙ୍କୁ ଗୋଟେ ବିଷୟ କହିଲି, ଆପଣ ଯୀଶୁଙ୍କୁ ଜାଣନ୍ତୁ, ଆପଣ ମଧ୍ୟ ପରିବର୍ତ୍ତନ ହେଇଯିବେ। So your answer is like this.
ହେଲେ ଆଜି ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ଖରାପ କାମରେ ଲିପ୍ତ ଅଛନ୍ତି, ଆଉ ଅନେକ ଲୋକମାନେ ଅଛନ୍ତି ଯେମିତି ଆପଣ ପୂର୍ବରୁ ଥିଲେ, ସେମାନଙ୍କୁ ଆପଣ କଣ ବୋଲି କହିବେ? ଅନେକ ଲୋକମାନେ କହୁଛନ୍ତି ଆମର ଭଗବାନ ହିଁ ଠିକ, ଆମର ରାମ ହିଁ ଠିକ, ଆମେ ଠିକ ଅଛୁ। ସେଇ ଲୋକମାନଙ୍କୁ ଆପଣ କଣ କହିବେ?
ତ ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କୁ ଫଲୋ କରୁଛନ୍ତି, ପ୍ରଥମେ ତାହାଙ୍କର ଆପଣ କ୍ୟାରେକ୍ଟର ଜାଣିବାକୁ ପ୍ରୟାସ କରନ୍ତୁ, ତାପରେ ଫଲୋ କରନ୍ତୁ। ରାମଙ୍କର କ୍ୟାରେକ୍ଟର, ଶ୍ରୀକୃଷ୍ଣଙ୍କର କ୍ୟାରେକ୍ଟର। ତ ଯେ ମଧ୍ୟ ଶ୍ରୀକୃଷ୍ଣ ଆଣ୍ଡ ରାମକୁ ଫଲୋ କରେ, ସେ କେବେ ମଧ୍ୟ ଭଲ ବ୍ୟକ୍ତି ହେଇପାରେ ନାହିଁ, because Shrikrishna ଅନେକ ଝିଅ ମାନଙ୍କ ସହିତ ରୋମାନ୍ସ କରୁଥିଲେ। ଆପଣ ଯେତେବେଳେ ପଢିବେ ଶ୍ରୀମଦ ଭଗବତ ମହାପୁରାଣ ସ୍କନ୍ଦ ନମ୍ବର 10 ଆଣ୍ଡ ଚାପ୍ଟର ନମ୍ବର 30, ସେଠାରେ ଆପଣ ଦେଖିପାରିବେ ଯୁବା ଯୁବତୀ ମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଜଳ କ୍ରୀଡ଼ା କରୁଛନ୍ତି। ଆଣ୍ଡ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଭଗବାନ ଶ୍ରୀକୃଷ୍ଣ 9 ଲକ୍ଷ ଗୋପୀ ମାନଙ୍କ ସହିତ ରୋମାନ୍ସ କରିଥିଲେ ଆଣ୍ଡ 16,108ଟି ତାଙ୍କର ମେନଲି କୁଇନ୍ସ ଗୁଡାକ ଥିଲେ। ତ ଯେତେବେଳେ ତମର ରେହନୁମା ଯଦି ଏଇପରି କରନ୍ତି ଆଣ୍ଡ ତମେ ତାଙ୍କ ଠାରୁ କଣ ଶିଖିବ ଦର୍ଶକ ବନ୍ଧୁ? ତ ମୁଁ କହିବି, ଆପଣ ବାଇବେଲକୁ ପଢନ୍ତୁ, ଯୀଶୁଙ୍କୁ ଜାଣନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହବ, ଠିକ ମୋ ଭଳିଆ। ଆଉ ପଚାରନ୍ତୁ।
ତେବେ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହିଁବି, କଣ ମାନେ ଏତେ ଦେବାଦେବୀ ଅଛନ୍ତି ବୋଲି ଲୋକମାନେ କୁହନ୍ତି, ଏତେ ଦେବାଦେବୀ ଅଛନ୍ତି, କଣ ସେମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲେନି କି?
ନା, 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 ସେମାନେ ମୋ ଜୀବନକୁ ପରିବର୍ତ୍ତନ କରିବେ କଣ, ପରନ୍ତୁ ସେମାନେ ମୋ ଜୀବନକୁ ଅନ୍ଧକାର ଖାଇରେ ପକେଇ ଦେଇଥିଲେ। Because ମୁଁ ଆପଣଙ୍କୁ କହିବାକୁ ଚାହେଁ, ବ୍ରହ୍ମା ମଧ୍ୟ କିଛି ଠିକ କାମ କରିନାହାନ୍ତି। ବ୍ରହ୍ମାଙ୍କର ଯଦି ଜୀବନୀକୁ ଆମେ ଦେଖିବା, ବ୍ରହ୍ମା ବହୁତ ଇଭେନ ଦୋ ତାର ଝିଅକୁ ହିଁ ସେ ବଲାତ୍କାର କରିଥିଲେ। ଯଦି ମୁଁ ଗୋଟେ ବଲାତ୍କାରୀକୁ ଫଲୋ କରିବି, ତ ମୋର ଜୀବନ କଣ ହବ ଦର୍ଶକ ବନ୍ଧୁ? ତ ସେମିତି ଶିବଙ୍କୁ ମୁଁ ଫଲୋ କରୁଥିଲି ନା, because Shiva ମୋର ରେହନୁମା ଥିଲେ, ତ ତାଙ୍କ ବିଷୟରେ ମୁଁ କଣ ଶିଖିଥାନ୍ତି? ଆଉ ଶିବଙ୍କ ଲାଇଫ କୁ ଯଦି ଆପଣ ପଢିବେ, ଶିବ ଅନେକ ଝିଅ ମାନଙ୍କୁ ବଲାତ୍କାର କରିଛନ୍ତି ଆଣ୍ଡ ଅନେକ ଝିଅ ମାନଙ୍କ ସହିତ ସମାଗମ ହେଇଛନ୍ତି। ଗୋଟେ ବିଷୟ ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ମହାତ୍ମା ଋଷିଙ୍କ ବନରେ ଶିବ ମଙ୍ଗଳା ହେଇକି ମାଷ୍ଟରବେସନ କରି କରି ଯାଉଛନ୍ତି, ଋଷିଙ୍କର ପତ୍ନୀଗଣ ଶିବଙ୍କୁ ଦେଖିକି ଅଚମ୍ବିତ ହେଇଯାଉଛନ୍ତି ଆଣ୍ଡ କେତେ ଜଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କେତେ ଜଣ ମୂର୍ଚ୍ଛିତ ହେଇଯାଉଛନ୍ତି।
ଆଉ କେତେ ଜଣ ଆସିକି ଶିବଙ୍କର ଲିଙ୍ଗକୁ ଧରି ମାଷ୍ଟରବେସନ କରିବାକୁ ଆରମ୍ଭ କରୁଛନ୍ତି। ସେଇ ସମୟରେ ମହାତ୍ମା ଋଷି ଆସୁଛନ୍ତି ଏବଂ କହୁଛନ୍ତି, "ହେ ନିର୍ଲଜ୍ଜ, ତେରା ଲିଙ୍ଗ କଟ କର ଗିର ଯାଏ।" ହଁ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଯେ ଗୋଟେ ଭଗବାନ ଯଦି ତାଙ୍କର ଭକ୍ତ ମାନଙ୍କ ନିକଟକୁ ଲଙ୍ଗଳା ଅବସ୍ଥାରେ ହସ୍ତରେ ଲିଙ୍ଗ ଧାରଣ କରିକି ଯିବ, ତ ତାହାଙ୍କ ଠାରୁ ଆପଣ କଣ ଶିଖିବେ କହୁନାହାନ୍ତି? ଭଗବାନ ଶ୍ରୀ ବିଷ୍ଣୁଙ୍କର ଯଦି ଆପଣ ଦେଖିବେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଅନେକ ପତ୍ନୀ ଥିଲେ। ଇଭେନ ଭଗବାନ ସରି ସରସ୍ୱତୀଙ୍କ ଆଗରେ ଭଗବାନ ବିଷ୍ଣୁ ଗଙ୍ଗାଙ୍କୁ ବଲାତ୍କାର କରୁଛନ୍ତି। ତ ସେ ବଲାତ୍କାରୀ ମାନେ ମୋର ଜୀବନକୁ କେମିତି ପରିବର୍ତ୍ତନ କରିବେ, ଜବକି ତାଙ୍କେ ନିଜେ ସେଇ ପାପ କରୁଛନ୍ତି? ଜଣେ ଯଦି ଅନ୍ଧକାରରେ ଥିବ, ଜଣେ ଯଦି ଗର୍ତ୍ତରେ ପଡିଥିବ, ସେ ଗର୍ତ୍ତରେ ପଡିଥିବା ମନୁଷ୍ୟ ମତେ କେମିତି ସେ ମୁକ୍ତ କରିବ? ଆପଣ କହୁନାହାନ୍ତି ଏଇ ସମସ୍ତ ବିଷୟ।
ତ ଆପଣ ନିଶ୍ଚିତ ଭାବରେ ମାନେ ନିଜର ଧର୍ମଶାସ୍ତ୍ର ପଢିକି ଆଉ ଦେବାଦେବୀଙ୍କ ବିଷୟରେ ପ୍ରତ୍ୟେକ ବିଷୟ ଶିଖିଲା ପରେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି।
ଆଉ ପଚାରନ୍ତୁ।
ଆପଣଙ୍କର ସାକ୍ଷ୍ୟ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଏହି ବହୁମୂଲ୍ୟ ସମୟ ଦେଇଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଏହି ସାକ୍ଷ୍ୟକୁ ଦେଖୁଅଛନ୍ତି, ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ଭାଇ, ଆପଣଙ୍କୁ ପ୍ରଚୁର ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗକୁ ଏମିତି ବଢନ୍ତୁ ଆଉ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦିଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପୁଣି ଦେଖାହେବା ଆଗାମୀ ଭିଡିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।